ସିଷ୍ଟର ଶ୍ରୀଦେବୀ, ପୁଅଟିଏ ଝିଅ କ୍ୟାରେକ୍ଟରକୁ ଆସିବ। ଇଏ ଗୋଟେ ଚ୍ୟାଲେଞ୍ଜିଂ କଥା ଆସେ। ତ କଷ୍ଟ ଥିଲା ସେଇ କ୍ୟାରେକ୍ଟରଟା ବା ସେ ଚରିତ୍ରଟା ନିଭେଇବା, ପରଦାରେ ଫୁଟେଇବା ସବୁଠୁ ଅଧିକ ଚ୍ୟାଲେଞ୍ଜିଂ ଥିଲା କି?
ସେଟା ବି ଚ୍ୟାଲେଞ୍ଜିଂ ଥିଲା। ଘରେ କିଛି ଦିନ ମୋତେ ଶାଢ଼ୀ ପିନ୍ଧିକି ବୁଲିବାକୁ ପଡ଼ିଥିଲା, ମାମାର ନାଇଟି ଆଉ ୱିଗ୍ ପିନ୍ଧିକି ବୁଲିବାକୁ ପଡ଼ିଥିଲା। କଷ୍ଟିଆ ଥିଲା ସେଟା। ତା ପାଇଁ ୱେଟ୍ ଲସ୍ କରିବାକୁ ପଡ଼ିଥିଲା। ସେଇ ସମୟରେ ଟିକେ ମୋଟା ଥିଲି ମୁଁ, କଷ୍ଟିଆ ଥିଲା। ଦମନ ପାଇଁ ବି ଗୋଟେ ଡକ୍ଟରଟେ କେମିତି, ସ୍ପେଶାଲି ଡକ୍ଟରମାନଙ୍କ ଯେଉଁ ଲାଙ୍ଗୁଏଜ ଗୁଡ଼ା ଥାଏ, ମୋତେ ଦେବୀ ଭାଇ ସ୍କ୍ରିପ୍ଟ ପଠେଇଥିଲେ, ତା ପାଇଁ ବି ପ୍ରିପେୟାର ହେବାକୁ ପଡ଼ିଥିଲା।
ତ ଆପଣ ଯୋଉ କ୍ୟାରେକ୍ଟର କରନ୍ତି, ସେଇ କ୍ୟାରେକ୍ଟରର ନିଛକ ଚରିତ୍ରଟା କେମିତି ଅଛି ତାକୁ ଦେଖନ୍ତି ଗ୍ରାଉଣ୍ଡ ଲେବୁଲରେ?
ଦୁଇ ପ୍ରକାର ମେଥଡ଼ ଆକ୍ଟିଂ ଥାଏ। ଜଣେ ଜଣେ କୁହନ୍ତି ଯେ ପୁରା ହଜି ଯାଆନ୍ତି, ଇଏ କରନ୍ତି। ମୁଁ ସେମିତି ପାରେନି। ମୋ ଭିତରେ ସେ ଆସ୍ପେକ୍ଟଟାକୁ ଖୋଜିବା ପାଇଁ ଚେଷ୍ଟା କରେ, ମୋତେ ଇଜି ହେବ ବୋଲି। ମୁଁ ପ୍ରଥମେ ଦେଖେ ସେ କ୍ୟାରେକ୍ଟରର ବୟସ କେତେ, ସେ କ୍ୟାରେକ୍ଟରର ଅପବ୍ରିଙ୍ଗିଂ କେମିତି ହେଇଥିବ, କେଉଁ ପରିବେଶର ହେଇଥିବ, ସେ ଧନୀ ହେଇଥିବ କି ଗରିବ ହେଇଥିବ। ଏଇସବୁ ଜିନିଷ ସେ କ୍ୟାରେକ୍ଟରର ଯଦି ଖୋଜିକି ବାହାର କରିଦେବେ ଆପଣ, ତ କ୍ୟାରେକ୍ଟରଟା ବୁଝିଯିବା ପାଇଁ ସହଜ ହୁଏ।
ଅନେକ କୁହନ୍ତି, ସମୀକ୍ଷକ, ସମାଲୋଚକ, ଫିଲ୍ମ କ୍ରିଟିକ୍ସ, ସେମାନେ କୁହନ୍ତି, ବହୁତ ସକାରାତ୍ମକ କଥା କୁହନ୍ତି ଆପଣଙ୍କ ବିଷୟରେ। କୁହନ୍ତି ଯେ ବାବୁଶାନକୁ ଯୋଉ କ୍ୟାରେକ୍ଟର ଦେବ, ସେ ତାର ନିଛକ ଅଭିନୟ କରେ ଆଉ ତାର କଥା ବା ଡାଇଲଗ ଡେଲିଭରି ଯାହା ରହେ, ସେଗୁଡ଼ାକ ଅତି ସାଦାସିଧା ରହେ, ଘରେ ଯେମିତି କଥା ହୁଅନ୍ତି। ତ ସେଥିପାଇଁ ସେ କ୍ୟାରେକ୍ଟରଟା ତାକୁ ଅଧିକ ମ୍ୟାଚ୍ କରିଯାଏ। ତ ଏଇଟା ଆପଣଙ୍କର ୟୁଏସପି କି?
ମୁଁ ୟୁଏସପିଟା ଆପଣଙ୍କୁ ବୁଝେଇ ଦେଉଛି। ତାର ଗୋଟେ ଟ୍ରିକ୍ ହେଲା, ମୋତେ ଆକ୍ଟିଂ ଆସେନି।
ଆକ୍ଟିଂ ଆସେନି ଆପଣଙ୍କୁ? ଓଡ଼ିଶାର ସୁପରଷ୍ଟାର ବାବୁଶାନକୁ ଆକ୍ଟିଂ ଆସେନି?
ଏଇଟା ମୁଁ ବହୁତ ଜଣଙ୍କୁ କହିଛି, ସମସ୍ତେ ଭାବନ୍ତି ଥଟ୍ଟା କରେ ବୋଲି। ମୁଁ ଯେମିତି ଆପଣଙ୍କ ସାଙ୍ଗେ କଥା ହୁଏ, ମୁଁ କ୍ୟାମେରା ଅନ୍ ହେଲା ପରେ ବି ସେୟା ହିଁ କରେ।
ଓକେ, ତ ସେଇଟା ଆପଣଙ୍କ ସଫଳତାର ଗୋଟେ ବଡ଼ ରହସ୍ୟ ବା ଚାବିକାଠି ହେଇଗଲା।
ବହୁତ ବଡ଼ ରହସ୍ୟ। କ'ଣ ହୁଏ, ୟୁଜୁଆଲି କ୍ୟାମେରା ଅନ୍ ହେଇଗଲା ପରେ ଆମେ ବହୁତ ସିରିୟସ୍ ହେଇଯାଉ। ଆକ୍ସନ୍ ଶୁଣିଲା ପରେ ବହୁତ ଲୋକ କାଠେଇ ଯାଆନ୍ତି। ମୋର ସିକ୍ରେଟଟା ହେଲା ମୁଁ କାଠାଇନି। ମୁଁ ଗମ୍ଭୀର କରିବା ପାଇଁ ସିରିୟସ୍ ହେଇଯାଉ, କିଛି ଗୋଟେ ଅଧିକା କରିବା ପାଇଁ ଚେଷ୍ଟା କରୁ।
ଭଏସକୁ ଆମେ ଗୋଟେ ଗମ୍ଭୀର କରିବା ପାଇଁ ଚେଷ୍ଟା କରୁ, ମଡୁଲେସନ ଆଣୁ, ଫେସଟାକୁ
ମୁଁ କରେନି, ମୁଁ ଯେମିତି ଥାଏ ସେମିତି ରହିଯାଏ।
ଏବେ କିନ୍ତୁ ମତେ ଲାଗୁଛି ଆପଣ ଟିକେ ସିରିୟସ୍ ଅଛନ୍ତି ନା ବାୟ ନେଚର ଏମିତି ଆପଣ?
ମୁଁ ଏମିତି, ସବୁବେଳେ ଏମିତି।
ଆପଣ ଘରେ ବି ଏମିତି କଥା ହୁଅନ୍ତି?
ସବୁବେଳେ ଏମିତି।